ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଗକୁ ଆସୁଛି ରଜ। ରଜରେ ତ ପୋଡ଼ପିଠା ନିଶ୍ଚିତ ଭାବରେ ମାନେ ସମସ୍ତେ କରୁଥିବେ ଆଉ ବିଭିନ୍ନ ପ୍ରକାର ପୋଡ଼ପିଠା ବି କରୁଥିବେ। ତେଣୁ ଆଜି ଏଇ ଯେଉଁ ପୋଡ଼ପିଠାଟେ କରିଛି, ତା ନାଁ ହେଉଛି କ୍ଷୀର ପୋଡ଼ପିଠା, ଯେଉଁଟାକି ବହୁତ ନରମ, ବହୁତ ମାନେ ପୁରା ତୁଲତୁଲିଆ, ଛୋଟଠୁ ବଡ଼ ସମସ୍ତେ ଖୁସିରେ ଖାଇପାରିବେ। ଆଉ ଏ ପିଠାଟା କରିବା ପାଇଁ ବି ବହୁତ କମ୍ ସମୟ ବି ଲାଗିବ, ବେଶୀ ସମୟ ନାହିଁ, ବେଶୀ କମ୍ ଜିନିଷରେ ବି ଏ ପିଠାଟି ହେଇପାରିବ। ତାହେଲେ ଦେଖନ୍ତୁ, ଏ ପିଠାଟା କେତେ ନରମ ହେଇଛି, ମାନେ ଯାହାର ଦାନ୍ତ ନଥିବ ବି ସିଏ ବି ଏ ପିଠାକୁ ବି ଖାଇପାରିବେ। ତେଣୁ ଏ ପିଠା କରିବା ପାଇଁ ବେଶୀ ସମୟ ହିଁ ଲାଗିଲାନି, କେତେ ଖୁବ୍ କମ୍ ସମୟ ଭିତରେ ପିଠାଟି ହେଇଗଲା। ତାହେଲେ କେମିତି ହେଲା, ଚାଲନ୍ତୁ ଦେଖିବା କେମିତି କ'ଣ କଲି। ତାହେଲେ ଯଦି ଆପଣମାନେ ମୋର ଭିଡ଼ିଓଟିକୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏ ଦେଖିବେ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଏ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ମୋତେ ଫଲୋ କରିପାରିବେ। ତାହେଲେ ଏଇଠି ଆ ପାଇଁ ବାସୁମତୀ ଚାଉଳ ନେବେ। ଯଦି ବାସୁମତୀ ଚାଉଳ ନଥିବ, ଅଲଗା ଚାଉଳ ବି ନେଇପାରିବେ, କିନ୍ତୁ ବାସୁମତୀ ଚାଉଳରେ ହିଁ ପିଠାଟା ଭଲ ହେବ। ଆଉ ଯଦି ନୂଆ ଚାଉଳ, ମାନେ ବାସୁମତୀର ନୂଆ ଚାଉଳ ନେବେ, ତାହେଲେ ସେଇଟା ଆହୁରି ଭଲ ହେବ। ତେଣୁ ମୁଁ ବାସୁମତୀ ଚାଉଳକୁ ପ୍ରାୟ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ଯେଉଁ ଗିନାରେ ମୁଁ ଦେଖେଇଲି, ସେଇ ଗିନାରେ କରିଥିଲି। ଏଠି ମୁଁ କିଛି ଅଳ୍ପ କିଛି ନଡ଼ିଆ କୋରା ନେଇଛି। ଆଉ ତାପରେ କ'ଣ କଲି ନା, ସେଥିରେ ଗୁଜୁରାତି ଆଉ ଗୋଲମରିଚ ଦେଇକରି ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ସେଇଟା କୋରା ନଡ଼ିଆ କୋରା କରିଦେଲି। ଏଠି ମୁଁ ଚାଉଳକୁ କ'ଣ କଲି ନା, ଭଲ ଭାବରେ ଧୋଇ ଦେଇଥିଲି। ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ଗୋଟିଏ ଗିନା କ୍ଷୀର, ସେ ତାକୁ ମୁଁ ଦୁଇଥର କରି ଛୋଟ ଗ୍ରାଇଣ୍ଡରରେ ତାକୁ ମୁଁ ବାଟି ଆଣିଲି। ତାପରେ ଏଠି କଢ଼େଇ ବସେଇଦେଲି। କଢ଼େଇରେ 2 ଚାମଚ ଘିଅ ଦେଇ ଦେଇକରି ମିଡ଼ିୟମ୍ ଫ୍ଲେମ୍ରେ ଏଠି କାଜୁ କିଛି ଭାଜି ଦେଇଥିଲି, ମାନେ ଗୋଟେ ଚାମଚ ହେବ କାଜୁ ଭାଜି ଦେଇଥିଲି। ଏବଂ ତାପରେ ସେଥିରେ କ'ଣ କରିଥିଲି ନା, କିସମିସ୍ ମଧ୍ୟ ଦେଇକରି ପରେ ଭାଜିଦେଲି। ଏବେ ସବୁ ଭାଜି ହେଇସାରିଲା ପରେ ସେଥିରେ କ'ଣ କଲି ନା, କ୍ଷୀର ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳ ନେଇଥିଲି, ସେଥିରେ 4 ଗିନା କ୍ଷୀର ଦେଇଥିଲି। ମାନେ ବାଟିବା ପାଇଁ ଗୋଟେ ଗିନା, ଆଉ ବାକି ଏଥିରେ 4 ଗିନା, ସମୁଦାୟ 5 ଗିନା କ୍ଷୀର, କଞ୍ଚା କ୍ଷୀର। ତେଣୁ ସେଥିରେ ଯେଉଁ କ'ଣ କରିଦେଲି ନା, ନଡ଼ିଆ କୋରା ଦେଇ ଦେଇଥିଲି ଆଉ ଖଣ୍ଡ ନଡ଼ିଆ ଅଳ୍ପ କିଛି କରିଥିଲି, ତାକୁ ମଧ୍ୟ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇଦେଲି, ଯେଉଁଟାକି ଟେଷ୍ଟଟା ତାକୁ ବାଲାନ୍ସ ରଖିବ, ଭଲ ଲାଗିବ। ଆଉ ତାପରେ ଏଇଠି ଗୋଟିଏ ଗିନାରୁ ଅଳ୍ପ ଟିକେ, ମାନେ 2 ଚାମଚ ଖଣ୍ଡେ କମ୍ ଥିବ, ଚିନି ଦେଇଥିଲି। ଗୋଟେ ଗିନା ଦେଲେ ବି ଚଳିବ। ଆଉ ତାପରେ ଗୋଟେ ତେଜପତ୍ର ଦେଇକରି ତାକୁ ମିଡ଼ିୟମ୍ ଟୁ ଲୋ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଏଠି ଘାଣ୍ଟିଲି। ଦେଖନ୍ତୁ, କ୍ଷୀରଟା ଫୁଟିଗଲା। ଯେହେତୁ ମୁଁ କଞ୍ଚା କ୍ଷୀର ନେଇଛି, ଚାହିଁଲେ ଆପଣ ସିଝା କ୍ଷୀରରେ ବି କରିପାରିବେ। ତେଣୁ କଞ୍ଚା ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି ମୁଁ ଏଠି, ପ୍ଲେନ୍ ଆମର ପ୍ୟାକେଟ୍ କ୍ଷୀରରେ ବି ହେଇପାରିବ। ତେଣୁ ତାପରେ ତାକୁ ଧୀରେ ଧୀରେ କରି ଏଠି ଗୋଳେଇବେ। ଏଠି ଦେଖନ୍ତୁ, ମୋଟେ 7-8 ମିନିଟ୍ ଭିତରେ ଏଠି ତା'ର ଡୋଟା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ପକାଇବା ପରେ, ଚାଉଳ ବଟାଟା ଦେଲା ପରେ ଏଠି 4-5 ମିନିଟ୍ ଭିତରେ ମୋର କେମିତି ତା'ର ଡୋଟା ହେଇଗଲାଣି। କିନ୍ତୁ ଏଇଟା ଭଲ ଭାବେ ହେଇନି, ଆଉ କିଛି ସମୟ ତାକୁ ଘାଣ୍ଟିବାକୁ ପଡ଼ିବ। ଆଉ ଟିକେ ସେଥିରୁ ମାନେ ପାଣିଟା ମରିଗଲା ପରେ, ଯେମିତି କଢ଼େଇରୁ ପୁରାପୁରି ଛାଡ଼ିବା ଦରକାର। କଢ଼େଇରୁ ପୁରା ଛାଡ଼ିଗଲେ ସେଇଟା ହେବ। କଢ଼େଇରୁ ପୁରା ଛାଡ଼ିଗଲା, ତାକୁ 10 ମିନିଟ୍ ପାଇଁ ମୁଁ ଟିକେ ତାକୁ ଥଣ୍ଡା କରିଦେଇଥିଲି। ଏଠି ମୁଁ ଆଉ ଗୋଟେ କଢ଼େଇରେ ଶାଳପତ୍ର ମୋ ପାଖରେ ଥିଲା, କଦଳୀପତ୍ର ନଥିଲା। ଆପଣ ଯଦି ଶାଳପତ୍ର ବି ନଥିବ, ବଟର୍ ପେପରରେ ବି କରିପାରିବେ। ତେଣୁ ଯଦି ବଟର୍ ପେପର୍ ବି ନଥିବ, ଖାଲି କଢ଼େଇରେ ଟିକେ ଭଲସେ ଘିଅ ଦେଇକରି ବି କରିପାରିବେ। ଏଠି ମୋ ପାଖରେ ଯେକୌଣସି ଗିନା ଫିନାରେ ବି କରିହେବ। ତେଣୁ ମୁଁ କଢ଼େଇରେ ଟିକେ ତେଲ ଦେଇକି ତାପରେ ଶାଳପତ୍ର ଦେଇ ଦେଇକି ତାର ଉପରେ ଆଉ ଟିକେ ଘିଅ ମାରି ଦେଇଥିଲି। ଏଇଠି ମୁଁ ଗୋଟେ ଘେବରର ଛାଞ୍ଚଟେ କିଣିକିରି ଆଣିଥିଲି, ମୁଁ କିନ୍ତୁ କରିନି। ସେଇ ଛାଞ୍ଚଟାକୁ ଦେଇଦେଲି। ତାରି ଭିତରେ ସବୁ ଡୋ, ଏଇ ଯେଉଁ ଆମର ଜନ୍ତୁଣିଟାକୁ ଦେଇ ଦେଇକରି ତାକୁ ଭଲ ଭାବରେ ଥାପି ଦେଇଥିଲି। ଭଲ ଭାବରେ ହାତରେ ଥାପି ଦେଇକରି ତାପରେ କ'ଣ କଲି ନା, ଉପରେ ଆଉ ଟିକେ ଅଳ୍ପ ଟିକେ ଘିଅ ଦେଇ ଦେଇକରି ଦେଇଦେଲି, ଯେଉଁଟାକି ତା'ର ଭଲ ସାଇନିଂ ହେବ ଆଉ ଭଲ ଟେଷ୍ଟ ବି ନିଶ୍ଚିତ। ନ୍ୟାଚୁରାଲି ଘିଅ ଦେଲା ମାନେ ଭଲ ଟେଷ୍ଟ ବି ହେବ। ତେଣୁ ଉପରେ ତାପରେ କ'ଣ ହେଲା ନା, ଶାଳପତ୍ର ଆଉ କିଛି, ଆଉ 2ଟା 3ଟା ଶାଳପତ୍ର ତାକୁ ଦେଇ ଦେଇକରି ତାକୁ ମୁଁ ଘୋଡ଼େଇକିରି ରଖିଦେଲି। ଘୋଡ଼େଇକି ରଖିଦେଲି। ଏବେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7-8 ମିନିଟ୍ ପାଇଁ ତାକୁ ରଖିଥିଲି। ତାପରେ ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ 40 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। 40 ମିନିଟ୍ ପରେ ତାକୁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି ଟିକେ ଥଣ୍ଡା ହେବା ପାଇଁ, କାହିଁକିନା ଥଣ୍ଡା ନହେଲେ ତାକୁ ସାଙ୍ଗେ ସାଙ୍ଗେ ପଲଟି ହେବନି। ଏଇଟା ମୋର ସିଝିବା ପାଇଁ ମୁଁ ତାକୁ ଟୁଥପିକ୍ ଦେଇଥିଲି, କିନ୍ତୁ ଗରମ ଥିଲା ତ, ତେଣୁ ସେଥିରେ ଟିକେ ଲାଗିକିରି ଆସିଲା।
ଯେହେତୁ ଏ ପିଠାଟା ବହୁତ ନରମ, ତେଣୁକରି ସେ ପୁରା ଥଣ୍ଡା ହେଲା ପରେ ହିଁ ସେଇଟା ଯାଇକି ହେବ। ତାପରେ ତାକୁ ମୁଁ ଗୋଟେ ଘଣ୍ଟା ଥଣ୍ଡା କଲା ପରେ ତାକୁ ମୁଁ କ'ଣ କଲି ନା, ଏଇଠି ଗୋଟେ ତାୱାରେ, ତାୱା ଉପରେ ରଖି ତାକୁ ଓଲଟେଇ ଦେଇଥିଲି। ଓଲଟେଇ ଦେଇକି ତାକୁ ପୁଣି ଉପର ପଟଟା ପୋଡ଼ିବା ପାଇଁ ତାକୁ ତାୱା ଦେଇକିରି ଓଲଟେଇ ଦେଇକି ତାକୁ ମୁଁ ପୁଣି ଆଉ 20-25 ମିନିଟ୍ ପାଇଁ ପୋଡ଼ି ଦେଇକିରି ତାକୁ ପୁରାପୁରି ପୁଣି ଆହୁରି 2 ଘଣ୍ଟା ପାଇଁ ପୁରା ଛାଡ଼ି ଦେଇଥିଲି। 2 ଘଣ୍ଟା ପରେ ସେ ମାନେ କିଛିଟା ଥଣ୍ଡା ହେଇଯାଇଥିଲା। ଦେଖନ୍ତୁ, କିଛିଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତାକୁ ମୁଁ ଦେଖନ୍ତୁ ଡିମୋଲ୍ଡ କଲି। ତାକୁ ତା'ର ଯେଉଁ ଛାଞ୍ଚଟାକୁ କାଢ଼ିଦେଲି, ଗୋଟେ ପ୍ଲେଟ୍କୁ ତା'ର ପତ୍ର ସବୁ କାଢ଼ିଦେଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, ଏତେ ବଢ଼ିଆ ହେଇଛି। ତାପରେ ତାକୁ ମୁଁ ମାନେ ଛୋଟ ପିସ୍ ପିସ୍ କରିକିରି କାଟିଦେଲି। ତାହେଲେ କେମିତି ଲାଗିଲା ଆପଣମାନେ କହିବେ, ଆଉ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ, ଆଉ କମେଣ୍ଟରେ ଲେଖିବେ କେମିତି କ'ଣ ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।